ଅନ୍ୟପଟେ ବାଲେଶ୍ୱର ଡ୍ରେନେଜ୍ ଡିଭିଜନ ନିର୍ବାହୀ ଯନ୍ତ୍ରୀଙ୍କ ଘରେ ରେଡ୍ କରିଛି ଭିଜିଲାନ୍ସ। ନିର୍ବାହୀ ଯନ୍ତ୍ରୀ ବସନ୍ତ ପଣ୍ଡାଙ୍କ ବାଲେଶ୍ୱର ଜେଲ୍ ରୋଡ୍ ପୈତୃକ ଘର, ଶ୍ୱଶୁର ଘର ସମେତ ଏକକାଳୀନ 7ଟି ସ୍ଥାନରେ ଚଢ଼ାଉ କରିଛି ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିବା ଅଭିଯୋଗରେ ଚଢ଼ାଉ କରିଛି ଭିଜିଲାନ୍ସ ଟିମ୍। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ସୁମନା ପରିଡ଼ା। ସୁମନା, ବାଲେଶ୍ୱର ଡ୍ରେନେଜ୍ ଡିଭିଜନ ନିର୍ବାହୀ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ ରେଡ୍ କରିଛି, ଅଭିଯୋଗ ଆସୁଛି ଯେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ, କ'ଣ ରହୁଛି ପୁରା ବିସ୍ତୃତ ସୂଚନା?
ନିହାତି ଭାବରେ ଲିପି, ବର୍ତ୍ତମାନ ସୁଦ୍ଧା ଯାହାକି ଚଢଉ ଜାରି ରହିଛି, ଏକକାଳୀନ 7ଟି ସ୍ଥାନରେ ଚଢଉ ବର୍ତ୍ତମାନ ସୁଦ୍ଧା ଜାରି ରହିଛି। ଯାହାକି ଯିଏକି ଅଛନ୍ତି ବାଲେଶ୍ୱର ଡ୍ରେନେଜ ବିଭାଗରେ କାର୍ଯ୍ୟରତ ନିର୍ବାହୀ ଯନ୍ତ୍ରୀ ବସନ୍ତ କୁମାର ପଣ୍ଡା। ତେବେ ତାଙ୍କର ଯୋଉ 7ଟି ସ୍ଥାନ ରହିଛି, ଜେଲ ରୋଡ ଥିବା ତାଙ୍କର ଯୋଉ ବାସଭବନ ରହିଛି ସେଠାରେ ଚଢଉ ଚାଲିଛି ଏବଂ ସହଦେବ ଖୁଣ୍ଟାରେ ମଧ୍ୟ ତାଙ୍କର ଘର ଯୋଉଠି ରହିଛି ସେଠି, ପଟିଆରେ ତାଙ୍କର ଏକ ଆପାର୍ଟମେଣ୍ଟ ରହିଛି, ଆପାର୍ଟମେଣ୍ଟରେ ମଧ୍ୟ ଚାଲିଛି ବର୍ତ୍ତମାନ। ଏବଂ କାର୍ଯ୍ୟାଳୟ ଏବଂ ତାଙ୍କର ଯୋଉ ଧର୍ମପତ୍ନୀ ଅଛନ୍ତି ସ୍କୁଲରେ ଚାକିରି କରୁଛନ୍ତି, ସେ ସ୍କୁଲ ଯାକି ସେଠି ମଧ୍ୟ ବର୍ତ୍ତମାନ ଚଢଉ ଜାରି ରହିଛି। ବର୍ତ୍ତମାନ ଯାହାକି ସୂଚନା ଦେଉଥିଲେ ଡିଏସପି, ମାନେ ତଥ୍ୟ ସାମ୍ନାକୁ ଦେଇନାହାନ୍ତି, କାରଣ ଯାହାକି ତଦନ୍ତ ଚାଲିଛି ଯେହେତୁ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଭିତରକୁ ଯିବାକୁ ଦିଆଯାଏ ନାହିଁ, କବାଟ ବନ୍ଦ ରହିଛି। ଏବେ ଯାହାକି ବର୍ତ୍ତମାନ ଯାହା ସାର୍ ସୂଚନା ଦେଇଥିଲେ ଯେ ବ୍ୟାଙ୍କର ବର୍ତ୍ତମାନ କେତେ କଣ ଡିପୋଜିଟ୍ ରହିଛି ସେ ପ୍ରତି ବର୍ତ୍ତମାନ ତଦନ୍ତ ଚାଲିଛି। ସେ ମୋଟାମୋଟି ଭାବରେ ବର୍ତ୍ତମାନ 7ଟି ସ୍ଥାନରେ ଚଢଉ ଜାରି ରହିଛି ଏବଂ ଯାହାକି ଆଜି ସକାଳୁ ହିଁ ଆରମ୍ଭ ହୋଇଥିଲା ତଦନ୍ତ ଏବଂ ଆୟ ବହିର୍ଭୂତ ସମ୍ପତ୍ତି ତାଙ୍କର ଠୁଳ ହୋଇଥିବାର ବର୍ତ୍ତମାନ ଅଭିଯୋଗ ହୋଇଛି। ସେ ବାଲେଶ୍ୱର କାର୍ଯ୍ୟାଳୟରେ କାର୍ଯ୍ୟରତ ଅଛନ୍ତି ଶ୍ରୀ ପଣ୍ଡା। ତେବେ ତାଙ୍କର ଯୋଉ 7ଟି ସ୍ଥାନରେ ବର୍ତ୍ତମାନ ଚଢଉ ଜାରି ରହିଥିବା ବେଳେ ଯାହାକି ବର୍ତ୍ତମାନ ସୁଦ୍ଧା କେତେ କଣ ସମ୍ପତ୍ତି ଜବତ କରାଯାଇଛି ବା ଆକଳନ କରାଯାଇଛି ସେସବୁ ସ୍ପଷ୍ଟ ବର୍ତ୍ତମାନ କରାଯାଇ ନାହିଁ। ତେବେ ଯାହାକି ଅଧିକାରୀ ସୂଚନା ଦଉଥିଲେ, ଅଳ୍ପ ସମୟ ପରେ କେତେ କଣ ମିଳୁଛି ସେ ସୂଚନା ଦେଇଦେବେ।
ତ ଦେଖନ୍ତୁ ସୁମନା, କେବଳ ବାଲେଶ୍ୱର ନୁହଁ, ସେପଟେ ଢେଙ୍କାନାଳ ଜିଲ୍ଲା ସଂସ୍କୃତି ଅଧିକାରୀଙ୍କ ଘରେ ମଧ୍ୟ ଭିଜିଲାନ୍ସ ଚଢ଼ାଉ କରିଛି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ। ତେବେ ଗୋଟିଏ କଥା କୁହାଯାଇପାରିବ କି ଯେଉଁ ଦୁର୍ନୀତିଗ୍ରସ୍ତ ସରକାରୀ କର୍ମଚାରୀମାନେ ରହିଛନ୍ତି ସେମାନଙ୍କୁ ଗୋଟିଏ ପ୍ରକାର କେମିତି ତାଙ୍କ ଉପରେ ରୋକ ଲଗାଯାଇପାରିବ ସେଥିପାଇଁ ରାଜ୍ୟ ସରକାର ଗୋଟିଏ ପ୍ରକାର ପ୍ରୟାସ ଜାରି ରଖିଛନ୍ତି ବା ପ୍ରଚେଷ୍ଟା ଜାରି ରଖିଛନ୍ତି।
ନିଶ୍ଚିତ ଭାବରେ ବର୍ତ୍ତମାନ ଯାହାକି କୁହାଯାଇଛି ସରକାରଙ୍କର ମୂଳ ଯୋଉ ତାକି ଟାର୍ଗେଟ କରାଯାଇଛି ବା କୁହାଯାଇଛି ଯୋଉମାନେ ଦୁର୍ନୀତିଗ୍ରସ୍ତ ଅଫିସର ଅଛନ୍ତି ସେମାନଙ୍କ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ବିଭିନ୍ନ ଯୋଉ କାର୍ଯ୍ୟାଳୟ ଗୁଡ଼ିକ ଅଛନ୍ତି ଏବଂ ସେଇ କାର୍ଯ୍ୟାଳୟରେ ଯୋଉମାନେ ବିଭିନ୍ନ ଦୁର୍ନୀତିରେ ଅଛନ୍ତି ବା କାର୍ଯ୍ୟ ଠିକ ଭାବରେ ଦାୟିତ୍ୱ ସମ୍ପନ୍ନ କରୁନାହାନ୍ତି ସେମାନଙ୍କୁ ବାଧ୍ୟତାମୂଳକ ଭାବରେ ଯୋଉ ରିଟାୟାରମେଣ୍ଟ ଦେଇ ଦିଆଯିବ ବୋଲି ଯାହାକି କୁହାଯାଇଛି, ତେଣୁ ଗୋଟେ ପ୍ରକାର ଛନକା ମଧ୍ୟ ପଶିଛି। ତେବେ ଯୋଉ ପ୍ରକାର ଲୋକମାନେ ଦୁର୍ନୀତିଗ୍ରସ୍ତ ଲୋକମାନେ ଅଛନ୍ତି ତାଙ୍କ ଉପରେ ଯୋଉ ଏଇଭଳି ଭାବରେ ବାରମ୍ବାର ଏବଂ ଅଚାନକ ଭାବରେ ଯୋଉ ଭିଜିଲାନ୍ସ ଦ୍ୱାରା ଚଢଉ କରାଯାଉଛି ଏବଂ ସେମାନଙ୍କର କାର୍ଯ୍ୟଶୈଳୀ ଉପରେ ବର୍ତ୍ତମାନ ନଜର ରଖିଛନ୍ତି ଓଡ଼ିଶା ସରକାର, ନିଶ୍ଚିତ ଭାବରେ ଗୋଟେ କଥା ଆମେ କହିପାରିବା ଯୋଉ ବିଭିନ୍ନ ବିଭାଗରେ ଦୁର୍ନୀତିଗ୍ରସ୍ତ ଅଫିସର ମାନେ ଅଛନ୍ତି ସେସବୁଙ୍କ ମନରେ ନିଶ୍ଚିତ ଭାବରେ ଏକ ଭୟ ସଞ୍ଚାର ହେଇଛି ଏବଂ ଯୋଉ କାର୍ଯ୍ୟ ଗୁଡ଼ିକ ଏଇ ଦୁର୍ନୀତିଗ୍ରସ୍ତ ଅଫିସର ମାନଙ୍କ ହେତୁ ଅବହେଳିତ ହଉଛି, ଅଟକି ଯାଉଛି, ସରକାରଙ୍କର ଏହି ପଦକ୍ଷେପ ଫଳରେ ନିଶ୍ଚିତ ଭାବରେ ଏକ ସୁଧାର ଆସିବ ଏବଂ ସ୍ୱଚ୍ଛ ଯୋଉ କାର୍ଯ୍ୟାଳୟ ହେଇପାରିବ ଏବଂ ଯୋଉ ଲୋକଙ୍କ ଉଦ୍ଦେଶ୍ୟରେ ବା ଲୋକଙ୍କ କାମ ପାଇଁ ଯୋଉ କାର୍ଯ୍ୟାଳୟ ଗୁଡ଼ିକ ରହିଛି ସେଠାରେ ସ୍ୱଚ୍ଛତା ଆସିବା ଫଳରେ ଲୋକମାନେ ମଧ୍ୟ ଉପକୃତ ହେବେ ଏବଂ ଯୋଉ ଅଧିକାରୀ ମାନେ ଅଛନ୍ତି ସେମାନେ ମଧ୍ୟ ଏହା ଦ୍ୱାରା ସାବାଡ ହେଇଯାଇପାରିବେ। ଲିପି,
ନିହାତି ରୂପେ ଗୋଟିଏ ସ୍ୱଚ୍ଛତା ଆଣିବା ପାଇଁ ସରକାରଙ୍କ ପକ୍ଷରୁ ଏଭଳି ପ୍ରୟାସ ଜାରି ରହିଛି। ତେବେ ଆଜି ଅନେକ ସ୍ଥାନରେ ଯେଉଁ ସରକାରୀ ଅଫିସର ବା ସରକାରୀ ବାବୁମାନେ ରହିଛନ୍ତି, ଯେଉଁମାନଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ଆସୁଛି, ଭିଜିଲାନ୍ସ ଆଜି ଏକକାଳୀନ ସ୍ଥାନରେ ଚଢ଼ାଉ କରୁଛି।